ଦାଉଦର ସୁନା ଓଡ଼ିଶାରେ। 5 କୋଟି ଟଙ୍କାର ଦୁବାଇ ସୁନା ଜବତ ହୋଇଛି। ଗଲ୍ଫ ଯାଏ ଲମ୍ବିଛି ଏହାର ଚେର। ତେବେ ସୁନା ଚୋରା କାରବାର ସହ ଆନ୍ତର୍ଜାତୀୟ ଲିଙ୍କର ଖିଅ ଖୋଲିବାରେ ଲାଗିଛି ପୋଲିସ। ପୁରା ନେଟୱାର୍କ ଉପରୁ ପରଦା ହଟାଇବାକୁ ଗିରଫ ଦୁଇ ବେପାରୀଙ୍କୁ ପଚରାଉଚରା କରୁଛନ୍ତି ରାଜସ୍ୱ ଗୋଇନ୍ଦା ବିଭାଗ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଆଣ୍ଡ କଷ୍ଟମ ଇଣ୍ଟେଲିଜେନ୍ସର ଅଧିକାରୀମାନେ। ଭୁବନେଶ୍ୱର ରାଜସ୍ୱ ଗୋଇନ୍ଦା ବିଭାଗର ଅଧିକାରୀମାନେ ରାଉରକେଲା ଏବଂ ଝାରସୁଗୁଡ଼ା ମଧ୍ୟରେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ଦୁଇ ସ୍ମଗଲରକୁ ଧରିବା ସହ ସେମାନଙ୍କଠାରୁ 110 ଖଣ୍ଡ ସୁନା ବିସ୍କୁଟ ଜବତ କରିଥିଲେ, ଯାହାର ଓଜନ 12 କିଲୋ 932 ଗ୍ରାମ। ଏତେ ପରିମାଣର ସୁନା ଜବତ ହେବା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ତେବେ ଏତେ ପରିମାଣର ସୁନା କେଉଁଠିକୁ ଚାଲାଣ ହେଉଥିଲା, ସେ ନେଇ ତନାଘନା ଚାଲିଛି। ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ଦୁଇ ସ୍ମଗଲରଙ୍କ ଲଗେଜ ଯାଞ୍ଚ କରିବା ବେଳେ ସେଥିରୁ 110 ଖଣ୍ଡ ସୁନା ବିସ୍କୁଟ ମିଳିଥିଲା। ଏସବୁ ସୁନା ବିସ୍କୁଟ ଉପରେ ଦୁବାଇ ଏବଂ ୟୁଏଇ ଲେଖା ଅଛି। ଭାରତ ଅପେକ୍ଷା ବିଦେଶରେ ସୁନା ଦର କମ୍ ଥିବାରୁ ସେଠାରେ ସ୍ମଗଲରମାନେ ଚୋରାରେ ସୁନା ଆଣୁଛନ୍ତି। ଗତ କିଛି ଦିନ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ସୁନା ସ୍ମଗଲର ଧରାପଡ଼ିଛନ୍ତି। ତେଣୁ ଏବେ ଦେଶର ଅନ୍ୟ ବିମାନ ବନ୍ଦର ଦେଇ ସୁନା ସ୍ମଗଲିଂ କରି ଆଣିବା ପରେ ଟ୍ରେନ୍ ଯୋଗେ ଏହାକୁ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଯାହା ସୂଚନା ଆସୁଛି, ଓଡ଼ିଶାରେ ପ୍ରାୟ 13 କିଲୋ ସୁନା ଯେଉଁ ଜବତ ହେଇଛି ଏବଂ ଏହାର ଲିଙ୍କ ଏଥିରେ ଯେଉଁ ଲେଖା ଅଛି ଦୁବାଇ ୟୁଏଇ ସୁନାରେ ଲେଖା ଅଛି, ଏହାର ଲିଙ୍କ କୋଉଠି ନା କୋଉଠି ଦାଉଦ ଆଡ଼କୁ ଇଶାରା କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡ଼ିଛି, ଆଉ କିଛି ସମୟ ପରେ ଯେଉଁ ସୁନା ଧରାପଡ଼ିଛି ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ, ସେ ଦୁଇ ଜଣ ସ୍ମଗଲରଙ୍କୁ ଏବଂ ସୁନା ସହିତ ଆସି ଯେଉଁ ରାଜସ୍ୱ ବିଭାଗ ପହଞ୍ଚିବ ଭୁବନେଶ୍ୱରରେ ଏବଂ ରାଜସ୍ୱ ଗୁଇନ୍ଦା ବିଭାଗ ତାକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ ଦୁଇ ଯେଉଁ ଅଭିଯୁକ୍ତଙ୍କୁ। ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ତାହେଲେ ଯେଉଁ ସୁନା ବିସ୍କୁଟ ମିଳିଛି ସେଥିରେ ଦୁବାଇ ଖୋଦେଇ ହୋଇଥିବାରୁ ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦାଉଦ ସହିତ ଲିଙ୍କ ଥିବା ଅନୁମାନ କରାଯାଉଛି। କାରଣ ଗୁଇନ୍ଦା ରାଜସ୍ୱ ବିଭାଗ ଏଥିପ୍ରତି ମଧ୍ୟ ସଜାଗ ଦୃଷ୍ଟି ରଖିଛି। କାରଣ ଆଗକୁ ଧନତେରସ ଆସୁଛି। ଧନତେରସରେ ନିଶ୍ଚିତ ଭାବରେ ଯେହେତୁ ମୁମ୍ବାଇ ଯାଉଥିଲା, ମୁମ୍ବାଇରେ ସୁନାର ଅଧିକ ଚାହିଦା ରହିଛି ଏବଂ ଦୁବାଇରେ ବର୍ତ୍ତମାନ ସୁନାର ଦର ଯେହେତୁ ବହୁତ କମ୍ ରହିଛି ଏବଂ ମୁମ୍ବାଇରେ ଯେଉଁ ଭରି ବର୍ତ୍ତମାନ 40,000 ଟଙ୍କା ଟପିଲାଣି, ତାକୁ ନେଇ ବର୍ତ୍ତମାନ ଯେଉଁ ଆନ୍ତର୍ଜାତୀୟ ସୁନା ବେପାରୀମାନେ, ଚୋରା ବେପାରୀମାନେ ସକ୍ରିୟ ହୋଇ ଉଠିଛନ୍ତି। ତେଣୁ ପୂର୍ବରୁ ଯାହା ଜଣାପଡ଼ିଥିଲା, ଦାଉଦ ଯେଉଁ ଡ୍ରଗ୍ସ ବେପାର କରୁଥିଲା, ଡ୍ରଗ୍ସ ବେପାରରେ ନିଶ୍ଚିତ ଭାବରେ କିଛି ଅର୍ଥ ସିଏ ପାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସିଏ ମହାରାଷ୍ଟ୍ରକୁ ଏଇଥିପାଇଁ ଦୃଷ୍ଟିରେ ସନ୍ଦେହ କରାଯାଉଛି ଯେ ମହାରାଷ୍ଟ୍ରକୁ ସିଏ ପୂର୍ବରୁ ମଧ୍ୟ ନିଜର ପେଣ୍ଠସ୍ଥଳୀ ଭାବରେ ଗ୍ରହଣ କରିଥିଲା ଏବଂ ସେଠାରେ କିଛି ଏଭଳି ଘଟଣା ଘଟେଇଥିଲା ଯାହାଫଳରେ ତାର ନାଁ ଉଠିଥିଲା ଏବଂ ଦାଉଦ ସେଇ ମହାରାଷ୍ଟ୍ରକୁ ପୁଣି ନଜରକୁ ଆଣିଛି ବୋଲି ଯାହା ଗୁଇନ୍ଦା ବିଭାଗ ବର୍ତ୍ତମାନ ଗୁଇନ୍ଦା ସୂଚନା ରହିଛି। ଏବଂ ଯଦି ଏଥିରେ ଦାଉଦର ହାତ ଥାଏ, ପ୍ରକୃତରେ ଦାଉଦ ସୁନା ବେପାର ସହିତ ସଂଶ୍ଳିଷ୍ଟ ହୋଇ ଦୁବାଇରୁ, ଯେହେତୁ ଦୁବାଇରୁ ସୁନା ଆସିଛି, ଦୁବାଇ ଖୋଦିତ ହେଇଛି, ତେଣୁ ସେଇ ଦୃଷ୍ଟିରୁ ଦାଉଦ ଉପରକୁ ନଜର ଆସୁଛି ଏବଂ ଦାଉଦର ଏଥିରେ ସମ୍ପୃକ୍ତି ଥିବା ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଗୁଇନ୍ଦା ଯେଉଁ ରହିଛି, ରାଜସ୍ୱ ଗୁଇନ୍ଦା ବିଭାଗ ଏ ପକ୍ଷରେ ମଧ୍ୟ ପଚରାଉଚରା ଜାରି ରଖିଛି। କାଲି ରାତି ତମାମ ଯେଉଁ ଦୁଇ ଜଣ ଧରାପଡ଼ିଥିଲେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ, ତାଙ୍କୁ ରାଜସ୍ୱ ଗୁଇନ୍ଦା ବିଭାଗ ପଚରାଉଚରା କରିଥିଲା ଏବଂ ଆଜି ଯେତେବେଳେ କୋର୍ଟ ଚାଲାଣ କରାଯିବ 7 ଦିନ ପାଇଁ, ଯାହା ତାଙ୍କର ଅଧିକାରୀମାନେ ସୂଚନା ଦେଉଥିଲେ, 7 ଦିନ ରିମାଣ୍ଡରେ ଆଣିବା ପାଇଁ ସେମାନେ ନିଶ୍ଚିତ ଭାବରେ କୋର୍ଟରେ ଆବେଦନ କରିବେ। କୋର୍ଟ ତାପରେ କେତେ ଦିନ ଉପରେ ମୋହର ମାରୁଛି, କେତେ ଦିନ ତାକୁ ରିମାଣ୍ଡରେ ଦେଉଛି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ରିମାଣ୍ଡରେ ଆସିବା ପରେ ଏମାନେ କାହାଠାରୁ ସୁନା ଆଣୁଥିଲେ, କେଉଁଠିକି ପହଞ୍ଚ, ମୁମ୍ବାଇର କେଉଁ ସୁନା ବେପାରୀ କିମ୍ବା କେଉଁ ଲୋକ ପାଖକୁ କିମ୍ବା କେଉଁ ଗ୍ୟାଙ୍ଗଷ୍ଟର ପାଖକୁ ଏ ସୁନା ପହଞ୍ଚା ଯାଇଥାନ୍ତା ଏବଂ ସେ ଟୋଟାଲ ଯେଉଁ ରହିଛି ସିନେରିଓ, ଏ ଦୁଇ ଜଣ କେବଳ ମୋହରା ନା ୟାଙ୍କର ବି ହାତ ରହିଛି, ଏମାନେ କିଛି ମାଲିକାନା ୟାଙ୍କର ରହିଛି ଏବଂ ଯିଏ ବିଦେଶରେ ବସିଛି ଅଣ୍ଡରୱାର୍ଲଡ ଡନ୍ ଦାଉଦ କଥା ଯଦି କହିବା, ତାର ଏଥିରେ ଲିଙ୍କ ରହିଛି କି ନାହିଁ, ତାକୁ ମଧ୍ୟ ନେଇ ଏବେ ଖୋଲତାଡ଼ ଆରମ୍ଭ ହେବ ବୋଲି ଯାହା ଆମକୁ ରାଜସ୍ୱ ଗୁଇନ୍ଦା ବିଭାଗ ସୂଚନା ଦେଇଛନ୍ତି। ସୂର୍ଯ୍ୟ।
ନିରଦ, ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ଆସୁଛି। କିଛି ଦିନ ହେଲାଣି ଲଗାତାର ଆମେ ଦେଖୁଛୁ, ଏୟାରପୋର୍ଟରୁ ହଉ କିମ୍ବା କୌଣସି ସ୍ଥାନରୁ ହଉ, ଓଡ଼ିଶାରୁ ଲଗାତାର ଭାବେ ସୁନା ସ୍ମଗଲର ଧରା ପଡ଼ୁଛନ୍ତି, ଅନେକ ପରିମାଣରେ ସୁନା ମଧ୍ୟ ଜବତ ହେଉଛି। ତେବେ ଆମେ କହିପାରିବା କି ଓଡ଼ିଶାକୁ ଏମାନେ ଟ୍ରାନ୍ସପୋର୍ଟେସନର ଗୋଟେ ସେଫ୍ ଜୋନ୍ ଭାବେ ନେଇ ନେଇଛନ୍ତି?
ନିଶ୍ଚିତ ଭାବରେ ସୂର୍ଯ୍ୟ, କାରଣ ଆଗରୁ ଦେଖିବା ବ୍ୟାଙ୍କକରୁ ବିଶେଷ କରି ସୁନା ଆସୁଥିଲା, ବହୁତ କମ୍ ସୁନା ଆସୁଥିଲା, 200 ଗ୍ରାମ, 300 ଗ୍ରାମ ଏଇଭଳି ଭାବରେ ସୁନା ଆସୁଥିଲା। ସାର୍ଟ ବଟମ୍ରେ, କୋଟ୍ ବଟମ୍ରେ ସୁନା ଆସୁଥିଲା। ବ୍ୟାଙ୍କକରୁ ଯେଉଁ ସୁନା ଆସୁଥିଲା ତାହା ଅତି ସଂଖ୍ୟା ବହୁତ, ଓଜନ ବହୁତ କମ୍ ଥିଲା। କିନ୍ତୁ ଏଠି ଯଦି ଦେଖିବା, ଯେଉଁ 13 କିଲୋ ସୁନା ଧରାପଡ଼ିଛି, ଯାହାର ମୂଲ୍ୟ ପ୍ରାୟ 4 କୋଟି 99 ଲକ୍ଷ ଟଙ୍କା ହେବ ବୋଲି ଯେଉଁ ଗୁଇନ୍ଦା ରାଜସ୍ୱ ବିଭାଗ ଆମକୁ ସୂଚନା ଦେଇଛି। ଏବଂ ଏତେ ପରିମାଣର ସୁନା ନିଜ ଦେହରେ ବିସ୍କୁଟ ଆକାରରେ ପଟି କରି ବାନ୍ଧିବା ଏବଂ ବିଶେଷ କରି ସେମାନେ ଏଠି ଯେଉଁ ଉଡ଼ାଣ ଉପରେ ବେଶୀ ପ୍ଲେନ୍ ଉପରେ ଯାଇନାହାନ୍ତି, ଟ୍ରେନ୍କୁ ବେଶୀ ମାଧ୍ୟମ।
ନିଶ୍ଚୟ ଏଠି ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଏତେ ପରିମାଣର ସୁନା ସେ ନେଇକି ଆସିବାଟା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟ କଥା ଏବଂ।